ପୁରୀ ଜିଲ୍ଲା ସତ୍ୟବାଦୀରେ ଏକ ସାର ଗୋଦାମର ଶହ ଶହ ସାର ବସ୍ତାକୁ ଜବତ କରିଲା ପୁରୀ ପ୍ରଶାସନ। ଏହା ଅସଲି କି ନକଲି ଜଣା ନ ପଡ଼ିଥିବାର ବିଶେଷ ସୂତ୍ରରୁ ସୂଚନା ପାଇ ଭୁବନେଶ୍ୱରର କୃଷି ବିଭାଗ କମିଶନର, ପୁରୀ ଜିଲ୍ଲାପାଳ, ଏଡିଏମ୍ଓ, ପୁରୀ ସତ୍ୟବାଦୀ ତହସିଲଦାର ସମେତ ସତ୍ୟବାଦୀ ପୋଲିସଙ୍କ ମିଳିତ ସହଯୋଗରେ ଚଢ଼ାଉ କରାଯାଇଛି। ଏହା କେଉଁଆଡ଼େ ଯିବା ପାଇଁ ଯୋଜନା ହେଉଥିଲା, ତାହାର ତଦନ୍ତ ଚାଲିଛି। ସାର ବସ୍ତା ପ୍ୟାକିଂ ଚାଲୁଥିଲା ବେଳେ ଅଚାନକ ଚଢ଼ାଉ କରିଛି ପ୍ରଶାସନ। କିଛି ସାର ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସତ୍ୟତା କ'ଣ। ଏପଟେ ପାଞ୍ଚଟି ଟ୍ରକ୍ ଗୋଡାଉନ୍ ଆଗରେ ଛିଡ଼ା ହୋଇଥିବା ବେଳେ ସନ୍ଦେହ ହେଉଛି ଏହା ନକଲି ବୋଲି ଅଞ୍ଚଳରେ ଆଲୋଚନା ହେଉଥିବା ବେଳେ ଚଢ଼ାଉ ପରେ ନକଲି ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ସତ୍ୟବାଦୀ ଅଞ୍ଚଳରେ ଥିବା ଖତ କାରଖାନାରେ ନକଲି ସାର ପ୍ରସ୍ତୁତ ହେଉଥିବା ଅଭିଯୋଗ ପରେ ଚଢ଼ାଉ କରିଥିଲା ପ୍ରଶାସନ।
ବୀରଗୋବିନ୍ଦପୁରରେ ଗୋଟେ ଅଛି ଗ୍ଲେୟାର ଫର୍ଟିଲାଇଜର୍ସ, ଗ୍ଲେୟାର କେମିକାଲ୍ସ ଲିମିଟେଡ୍, ଗୋଟେ ସାର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ୟାକେଜିଂ ୟୁନିଟ୍ ଗୋଟେ ଅଛି। ସେଠି ଗୋଟେ ଅଭିଯୋଗ ଥିଲା ଯେ କିଛି ଆଡଲ୍ଟ୍ରେସନ୍ ହେଉଛି, ସେ ସାରରେ କିଛି ଆଡଲ୍ଟ୍ରେସନ୍ ହେଉଛି କିଛି। ତ ସେ ବିଷୟରେ ଖବର ପାଇକିରି ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେଇଟା ରେଡ୍ ଚାଲିଛି, ତଦାରଖ ଚାଲିଛି ଏବଂ ସାମ୍ପୁଲ ମଧ୍ୟ ସେମାନେ କଲେକ୍ସନ୍ କରୁଛନ୍ତି। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ଲାଗି ଆମେ ଏ ଜାଗାରେ ଅଛୁ। ଯଦି କିଛି ଆମ ପାଖରେ କିଛି ଅଭିଯୋଗ ହୁଏ, ଆମେ ସେ ଅଭିଯୋଗ ଅନୁସାରେ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଏଡିଏମ୍ ଅଛନ୍ତି, ଲୋକାଲ ତହସିଲଦାର ଅଛନ୍ତି, ଲୋକାଲ ଆଇଆଇସି ଅଛନ୍ତି, କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ଚାଲିଛି।
ପୁରୀ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।